ବିଜେଡି ସଂଖ୍ୟାଲଘୁ ସେଲର ବୈଠକ। କଳାହାଣ୍ଡି ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲର ଏକ ବୈଠକ ଭବାନୀପାଟଣା ଉର୍ଦ୍ଦୁ ଲାଇବ୍ରେରୀରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଅବଦୁଲ କାଦିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ମୁନ୍ନା ଖାଁ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ସଂଖ୍ୟାଲଘୁମାନଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ବିଶଦ ଆଲୋଚନା ହୋଇଥିଲା। ଏ ଅବସରରେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବୈଠକରେ ସୁଖବିନ୍ଦର ସିଂ, ମହମ୍ମଦ ନୁର, ଜେମ୍ସ ପିଟର, ବରକତ ଉଲ୍ଲା ଖାଁ, ହରଦୀପ ସିଂ, ଖୁର୍ସିଦ ଛୋଟୁ ଖାଁ, ଭବାନୀଶଙ୍କର ନିଆଲ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ଆୟୁବ ଅଲି ଖାଁ, ଜାକିର ହୁସେନ, ଶେଖ ମୁନ୍ନା, ପ୍ରଶାନ୍ତ ନାୟକ, କରିମ ହାଫିଜ, ପ୍ରଦୀପ ଦାସ, ସରିଫ ଖାନ, ରାଜୀବ ଲୋଚନ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha Times.